ଭାରତବର୍ଷର ପ୍ରତ୍ୟେକ ଶୈବପୀଠମାନଙ୍କରେ ଶିବରାତ୍ରି ପାଇଁ ଜନସମାଗମ ଦେଖାଦେଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ରାମେଶ୍ୱର ମନ୍ଦିର, ପଶ୍ଚିମେଶ୍ୱର ମନ୍ଦିର ଏବଂ ହିନ୍ଦୋଳ ବ୍ଲକର ରକଲା କୁଣ୍ଡେଇଶ୍ୱର ମହାଦେବ, ଭଗବାନପୁର ରାମେଶ୍ୱର ମନ୍ଦିର, ଚିତଲପୁର ଉଗ୍ରେଶ୍ୱର ମହାଦେବ ପ୍ରମୁଖ ଶୈବପୀଠମାନଙ୍କରେ ମଧ୍ୟ ହଜାର ହଜାର ସଂଖ୍ୟକ ଭକ୍ତ, ଶ୍ରଦ୍ଧାଳୁ ଓ ମାନସିକଧାରୀମାନେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ପ୍ରସ୍ତୁତ ରହିଥିବା ଦେଖିବାକୁ ମିଳିଥିଲା। ମନ୍ଦିର ପରିସର ମଧ୍ୟରେ ବିଭିନ୍ନ ପ୍ରକାର ଦୋକାନୀମାନଙ୍କର ଭିଡ଼ ଜମିଥିବା ବେଳେ ଓ ଶ୍ରଦ୍ଧାଳୁମାନେ ମଧ୍ୟ ଯାତ୍ରାର ଆନନ୍ଦ ନେଉଥିଲେ। ଯାନବାହନ ନିମନ୍ତେ ମନ୍ଦିର କମିଟି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ମନ୍ଦିର ପରିଚାଳନା କମିଟି ମାଗଣାରେ ଭୋଗ ଓ ପାନୀୟ ଜଳର ବ୍ୟବସ୍ଥା କରାଇଥିବା ଦେଖାଯାଇଛି। ପୂର୍ବବର୍ଷ ତୁଳନାରେ ମନ୍ଦିରମାନଙ୍କରେ ଚଳିତ ବର୍ଷ ଜନଗହଳି ଅଧିକ ହୋଇଥିବା ଦେଖିବାକୁ ମିଳିଥିଲା। ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କଣ୍ଢେଇ ନାଚ ଆୟୋଜନ ହୋଇଥିବା ପ୍ରତ୍ୟେକ ଶୈବପୀଠରୁ ସୂଚନା ମିଳିଛି।
ମାନସ ଚନ୍ଦ୍ର ଦେହୁରୀ, ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ।
ଆଜି ମହାପ୍ରଭୁଙ୍କ ଦର୍ଶନ କରି ଆପଣ କ'ଣ ସୌଭାଗ୍ୟ?
ନିହାତି ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି। ତ ଏ ନିକଟ ଅତୀତରେ ଏ ମନ୍ଦିର ପ୍ରତିଷ୍ଠା ଉତ୍ସବ ସରିଯାଇଛି। ପ୍ରଥମ କି ମହାଶିବରାତ୍ରି ଏ ମନ୍ଦିରର ପ୍ରଥମ କି ପାଳିତ ହେବ। ଏଣୁ ଏଇଠି ଆମେ ଆଶା ରଖୁଛୁ ବହୁତ ଭକ୍ତ ଏଠି ସମାଗମ ହେବ ଏବଂ ସବୁ ଶାନ୍ତି ଶୃଙ୍ଖଳା ସହିତ ହେବ।
ମୁଁ ପ୍ରିୟରଞ୍ଜନ ମହନ୍ତ, ପୂର୍ବତନ ଅଧ୍ୟକ୍ଷ, ପଞ୍ଚାୟତ ସମିତି ହିନ୍ଦୋଳ ତଥା ରାମେଶ୍ୱର ମନ୍ଦିର କମିଟିର କାର୍ଯ୍ୟକାରୀ ସଭାପତି।
ଆଜି ପବିତ୍ର ମହାଶିବରାତ୍ରିରେ ଆପଣ ଯୋଗଦାନ କରି କେତେ ଆନନ୍ଦିତ?
ନିଶ୍ଚିତ ଭାବରେ ଏ ସୌଭାଗ୍ୟର କଥା ମୋ ପାଇଁ ଏବଂ ଯେ ପବିତ୍ର ମହାଶିବରାତ୍ରିରେ ଆମେ ଆସି ପ୍ରଭୁ ରାମେଶ୍ୱର ମହାଦେବଙ୍କ ପାଖରେ ଆଜି ଦର୍ଶନ କଲି, ନିଶ୍ଚିତ ଭାବରେ ବହୁତ ଖୁସି ଏବଂ ଆନନ୍ଦିତ। ଆଉ ଯେହେତୁ ପ୍ରଥମ କରି ମନ୍ଦିର ପ୍ରତିଷ୍ଠା ହେଇଛି, ବହୁତ ଆଗ୍ରହ ଆଉ ଉଲ୍ଲାସ ଲୋକମାନଙ୍କ ମଧ୍ୟରେ ରହିଛି। ଆଜି ଏଇଠି ମନ୍ଦିର ପ୍ରାଙ୍ଗଣରେ ପାଖାପାଖି 2000 ଲୋକ, 2ରୁ 3000 ଲୋକଙ୍କ ସମାଗମ ହେବ ବୋଲି ଆମେ କମିଟି ଆଶା ରଖିଛୁ।
ଆଜ୍ଞା, ଆଜି ଏଇ ଯେଉଁ ମହାଶିବରାତ୍ରି ପ୍ରଥମ ଥର ପାଇଁ ଆପଣଙ୍କର ଭଗବାନପୁର ରାମେଶ୍ୱର ମନ୍ଦିରରୁ ଅନୁଷ୍ଠିତ ହୋଇଛି, ଆପଣ କେତେ ଉତ୍ସାହିତ? ଆଜ୍ଞା, କେତେ ଦିନ ଧରି ଏଇ ମାନେ ମନ୍ଦିର ପ୍ରତିଷ୍ଠା ହେବାର କେତେ ଦିନ ଧରି ଏଇଟା ପ୍ରଥମ ଥର ନା ଆଗରୁ କେବେ ଶିବରାତ୍ରି ହୋଇ ଅନୁଷ୍ଠିତ ହୋଇଥିଲା? କ'ଣ ଠାକୁରଙ୍କର ଅନୁଭୂତି ଆପଣ ପାଇଛନ୍ତି ଯେ ଏଠିକି ଶିବ ମନ୍ଦିର ଦର୍ଶନ କରିବା ପାଇଁ ଆସିଛନ୍ତି?
ଆଜି କାର୍ଯ୍ୟକ୍ରମ ସବୁ ଅଛି?
ଆଜ୍ଞା, ସକାଳ ଆମର 5ଟା 15ରେ ଠାକୁରଙ୍କର ଗମ୍ଭୀରା ଖୋଲା ଯାଉଛି ସକାଳେ। ବର୍ତ୍ତମାନ ଆଜି ଶିବରାତ୍ରି ପାଇଁ ତ ଭୋଗ ରାଗ କିଛି ନାହିଁ, ଖାଲି ସ୍ନାନ ନୀତି ଚାଲିଛି। ଆମର ତିନି ପହର ପୂଜା ଚାଲିଛି। ଚତୁର୍ଥ ପହର 10ଟା 17ରେ ଆମର ଦୀପ, ମହାଦୀପ ଆରମ୍ଭ, ପୂଜା ଆରମ୍ଭ ହେବ।
ଆଜ୍ଞା, ଏ ଯେଉଁ ମନ୍ଦିରଟା ଆପଣ ବନେଇଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ? ମହାଶିବରାତ୍ରିରେ ଆପଣ ଆଜି କୁଣ୍ଡେଶ୍ୱର ମନ୍ଦିରରେ ଏକ ଦୀପପୂର୍ଣ୍ଣ
ବ୍ରତ କଲା ଦିନଠାରୁ ମୁଁ ମାଆଙ୍କ ମନ୍ଦିରକୁ ପ୍ରତିବର୍ଷ ଗୋଟିଏ ମୂର୍ତ୍ତି ନେଇକି ଆସେ। କେବେ ଗଣେଶ ମୂର୍ତ୍ତି, କେବେ ଶିବ ମୂର୍ତ୍ତି, କେବେ ମା ଦୁର୍ଗାଙ୍କର ମୂର୍ତ୍ତି, ଏଇଭଳି ନେଇକି ଆସେ।
ଏହାର ଉଦ୍ଦେଶ୍ୟ ଆଜ୍ଞା କ'ଣ?
ଭକ୍ତମାନଙ୍କର ମନକୁ ପ୍ରସନ୍ନ କରିବା ପାଇଁ ମୁଁ ଏ ବ୍ୟବସ୍ଥା ଜାରି ରଖିଛି ଆଜ୍ଞା।
ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।